ଆଇପିଏଲ୍ 2023ରେ ପୁଣି ଥରେ ନିଜ ଟ୍ରାକ୍କୁ ଫେରିଆସିଛି ମୁମ୍ବାଇ ଇଣ୍ଡିଆନ୍ସ। ପ୍ରଥମ ପର୍ଯ୍ୟାୟରେ ବିଫଳ ହେଉଥିବା ଦଳ ବର୍ତ୍ତମାନ ବିଜୟ ଦିଗରେ ଗଡ଼ି ଚାଲିଛି। କିନ୍ତୁ ଦଳ ପାଇଁ ସବୁଠୁ ବଡ଼ ସମସ୍ୟା ପାଲଟିଛି ଅଧିନାୟକ ରୋହିତ ଶର୍ମାଙ୍କ ଫର୍ମ। ଖରାପ ଫର୍ମ ଯୋଗୁଁ ଲଗାତାର ଫ୍ଲପ୍ ହେଉଛନ୍ତି ହିଟମ୍ୟାନ୍। ତେଣୁ ଏବେ କଥା ଉଠିଛି ଯେ ରୋହିତ ବର୍ତ୍ତମାନ ଆଇପିଏଲ୍ ଓହରି ଯାଇପାରନ୍ତି। ଭାରତର ପୂର୍ବତନ କ୍ରିକେଟର ସୁନୀଲ ଗାଭାସ୍କର ରୋହିତଙ୍କୁ ଏନେଇ ପରାମର୍ଶ ଦେଇଛନ୍ତି। ଆସନ୍ତା ମାସରେ ଭାରତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍ ଖେଳିବାକୁ ଯାଉଛି। ଏଥିପାଇଁ ଅଧିନାୟକ ରୋହିତ ଶର୍ମାଙ୍କୁ ନିଜ ଫର୍ମ ପାଇଁ ଖୁବ୍ କସରତ କରିବାକୁ ପଡ଼ିବ। ତେଣୁ ଆଇପିଏଲ୍ରୁ ବ୍ରେକ୍ ନେଇ ଅଷ୍ଟ୍ରେଲିଆ ବିପକ୍ଷରେ ପ୍ରସ୍ତୁତ ହେବା ଉଚିତ ବୋଲି କହିଛନ୍ତି ପୂର୍ବତନ ଖେଳାଳି ସୁନୀଲ ଗାଭାସ୍କର। ଗାଭାସ୍କର କହିଛନ୍ତି ଯେ ଟି-20 ଲିଗ୍ରେ ଲଗାତାର ଫ୍ଲପ୍ ହେବା ଦ୍ୱାରା ରୋହିତଙ୍କର ଆତ୍ମବିଶ୍ୱାସ କମ୍ ହୋଇଯାଇଥିବ। ତେଣୁ ମୁଁ ଚାହିଁବି କି ରୋହିତ ଆଇପିଏଲ୍ରୁ ବ୍ରେକ୍ ନେଇ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ପାଇଁ ନିଜକୁ ପ୍ରସ୍ତୁତ କରିବା ଆବଶ୍ୟକ। ତେବେ ସେ ଶେଷ ପର୍ଯ୍ୟାୟରେ ପୁଣି ଥରେ କମ୍ବ୍ୟାକ୍ କରିପାରନ୍ତି, କିନ୍ତୁ ବର୍ତ୍ତମାନ ସେ ନିଜ ଫର୍ମକୁ ଫେରାଇବାର ଭରପୁର ଚେଷ୍ଟା କରିବା ଆବଶ୍ୟକ। ଚଳିତ ସିଜନରେ ରୋହିତ ଶର୍ମା ଏକ ଅଜବ ଏବଂ ଲଜ୍ଜାଜନକ ରେକର୍ଡ କରିଛନ୍ତି। ଆଇପିଏଲ୍ରେ 16 ଥର ପାଇଁ ରନ୍ କରିବା ପୂର୍ବରୁ ଆଉଟ୍ ହୋଇଯାଇଛନ୍ତି ରୋହିତ। ତେବେ ସିଜନରେ ରୋହିତ ଶେଷ ଚାରୋଟି ମ୍ୟାଚ୍ରେ ମାତ୍ର 5 ରନ୍ କରିଛନ୍ତି ଅଧିନାୟକ, ଯାହା ତାଙ୍କର ଆତ୍ମବିଶ୍ୱାସକୁ ଦୋହଲାଇ ଦେଇଛି। ସମୁଦାୟ ସିଜନରେ ରୋହିତ ଶର୍ମା ମାତ୍ର 184 ରନ୍ କରିଥିଲା ବେଳେ ଦଳ ବର୍ତ୍ତମାନ ପ୍ଲେ ଅଫ୍ ପାଇଁ ସଂଘର୍ଷ କରୁଛି। ତେବେ ରୋହିତ ଯଦି ଆଗକୁ ମଧ୍ୟ ଏହିଭଳି ଫର୍ମ ଦେଇ ଗତି କରନ୍ତି, ତେବେ ଭାରତ ପାଇଁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚ୍ରେ ମଧ୍ୟ ବଡ଼ ବିପଦ ହୋଇପାରେ।